ଆଜି ଆସି ପହଞ୍ଚିଛେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜନ୍ତାରିବୋଲ, କାମାକ୍ଷାନଗର। ଏହି ବର୍ଷ 2022-23 ଏହି ସେସନ୍ ପାଇଁ ରେଜଲ୍ଟ ବାହାରିଥିଲା। ଅଭୂତପୂର୍ବ ସଫଳତା ସହ ଏହି ବିଦ୍ୟାଳୟ ଅନେକ ମାଇଲ ଖୁଣ୍ଟ ସ୍ଥାପନ କରିଛି ଏବଂ ଏହି ବିଦ୍ୟାଳୟ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ଭାବରେ ଆଜି ପରିଗଣିତ ହୋଇଛି। ଆମେ ଆଜି ପହଞ୍ଚିଛେ ଆମ ବିଦ୍ୟାଳୟର ଏ ବର୍ଷର ଟପ୍ପର, ଯିଏକି 95.8 ମାର୍କସ ରଖି ଏକ ଇତିହାସ ସୃଷ୍ଟି କରିଛନ୍ତି। ନିଜର ଅଧ୍ୟବସାୟ ବଳରେ କିଭଳି ଭାବରେ ଇତିହାସ ରଚାଯାଇପାରେ, କିଭଳି ଭାବରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରାଯାଇପାରେ, ତାହା ଏକ ନୂତନ ଉଦାହରଣ ଆମେ ଆଜି ପାଇବା। ଆମେ ସ୍ୱାଗତ କରିବା ଆମର ଆଜିର ମୁଖ୍ୟ ଆକର୍ଷଣ ବା ଆମେ କହିପାରିବା ଯେ ଅନ୍ୟ ପିଲାମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ, ରାଜରାଜଶ୍ରୀ। ଆଉ ତାଙ୍କୁ ପଚାରି ବୁଝିବା ସେ ନିଜର ପାଠପଢ଼ାର ଶୈଳୀ କିପରି ରଖିଥିଲେ, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଆଉ ଅନେକ କଥା ହେବା। ପ୍ରଥମେ ସ୍ୱାଗତ କରିବା ଆମେ। ନାଁ କହିବେ?
ଧନ୍ୟବାଦ ସାର୍। ମୋ ନାଁ ରାଜରାଜଶ୍ରୀ ପରିଡ଼ା ଓ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼େ ଏବଂ ଦଶମ ପରୀକ୍ଷାରେ 95.8% ରଖିଛି। ମୁଁ କହିବାକୁ ଚାହୁଁଛି ଯେ ଆମ ବିଦ୍ୟାଳୟର ପ୍ରଥମେ ମୁଁ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଜଣାଇବା ଚାହିଁବି, ଯେହେତୁ ସେମାନେ ମୋତେ ବହୁତ ହେଲ୍ପ କରିଥିଲେ ପାଠ ପଢ଼ାରେ।
ପରିଶ୍ରମ କରୁ ବା ପାଠ ପଢୁ, ଏ ଦଶମ ପରୀକ୍ଷା ଯୋଉ ଦେଲ, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଦିନକୁ ଯେହେତୁ ମାନେ ସ୍କୁଲ 10ରୁ 4 ହେଉଥିଲା, ପୁଣି ଟ୍ୟୁସନ୍ ବି ମୁଁ ଯାଉଥିଲି 2 ଘଣ୍ଟା। ତ ଏତେ କରିହୁଏନି, 8ରୁ 9, 10 ଘଣ୍ଟା, 8ରୁ 10 ଘଣ୍ଟା କରେ ଆଉ।
ତେଣୁ 8ରୁ 10 ଘଣ୍ଟା ପରିଶ୍ରମ କରି 95.8 ପରସେଣ୍ଟେଜ ମାର୍କ ରଖିପାରିଲ। ଏଇ ଯୋଉ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲ, ସେଥିରେ ତୁମ ବାପା ମାଙ୍କର ଅବଦାନ ବା ତାଙ୍କର ଇନ୍ସପିରେସନ, ସେ ବାବଦରେ କ'ଣ କହିବାକୁ ଚାହିଁବ?
ହଁ, ବାବା ମା ମାନେ ବି ବହୁତ ହେଲ୍ପ କରିଥିଲେ। ସେ ମାନେ ସଦାବେଳେ କୁହନ୍ତି ମାନେ ରେଗୁଲାରଲି ଷ୍ଟଡି କରିବା ପାଇଁ। ତାପରେ ମାନେ 10th class ତ ଯାହାହେଲେ ବି ସେ ଟିକେ ପ୍ରେସର୍ ପକାନ୍ତି ଯେ ଏତେ ବି ନୁହେଁ, ସେ ଟିକେ ଫ୍ରି ବି କରନ୍ତି ସେଇଟା।
ଆଚ୍ଛା, ନିଶ୍ଚିତ ଭାବରେ ଆମ ପାଇଁ ଏହା ଏକ ଆମ ପ୍ରେରଣା, ଆମ ପାଇଁ ଏହା ଏକ ଉତ୍ସାହଜନକ ସମୟ। ସାନ ଭାଇ ଭଉଣୀମାନେ ଯେଉଁମାନେ ସବୁ ଅଛନ୍ତି, ଆଗାମୀ ଦଶମ ପରୀକ୍ଷା ଦେବେ, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ସ୍କୁଲରେ ରେଗୁଲାରଲି କ୍ଲାସ୍ କରିବା କଥା ଓ ସ୍କୁଲରେ ରେଗୁଲାର କ୍ଲାସ୍ ସହିତ ରେଗୁଲାରଲି ପଢ଼ିବା କଥା। ଆଜି ଯାହା ପଢ଼ା ହେଇଛି ତାହାକୁ ଡେଲି ରିଭାଇଜ୍ କରିବା କଥା। ତା ସହିତ ମାନେ ଏକ୍ଜାମ୍ସର ଆନାଲିସିସ୍ରେ ବି ବହୁତ ମାନେ ପାୱାର ଅଛି। ସେଇଥିରେ ମାନେ ତମେ ନମ୍ବର କେମିତି ବଢ଼େଇ ପାରିବ, ଯେମିତି ଓଡ଼ିଆ ସାର୍, SST sir କହନ୍ତି ସବୁବେଳେ।
ଆଚ୍ଛା, ଆମର ଏଇ ସଫଳତା ପରେ ଆଗାମୀ ଦିନରେ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୁଁ ମେଡ଼ିକାଲ ଲାଇନରେ ଯିବା ପାଇଁ ଚାହୁଁଛି।
ଆଚ୍ଛା, ଜନସେବା କରିବା ପାଇଁ।
ଆଜ୍ଞା।
ଠିକ୍ ଅଛି। ଆମେ ଏହିଭଳି ଭାବରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରୁଥିବା, ସମାଜରେ ଅନେକଙ୍କ ଭିତରେ ଏକ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ବାପା ମାଆଙ୍କ ପାଇଁ ଏକ ଆନନ୍ଦର ଉତ୍ସ, ଆନନ୍ଦର ଲହରୀ ଖେଳାଇବା, ତତ୍ସହିତ ଏହି ବିଦ୍ୟାଳୟ ପାଇଁ, ଏହି ବିଦ୍ୟାଳୟର ସଂସ୍ପର୍ଶରେ ଆସୁଥିବା ବିଭିନ୍ନ ବ୍ୟକ୍ତିତ୍ୱ, ବିଭିନ୍ନ ଅଭିଭାବକ, ସେମାନଙ୍କୁ ଆମେ ଇନ୍ସପିରେସନ କରିବା, ସେମାନଙ୍କୁ ଆମେ ମୋଟିଭେଟ୍ କରାଇବା ଯେ ପିଲାମାନଙ୍କୁ ସେମାନେ ନିଜେ ଯେତିକି ସମୟ ଦେଇପାରିବେ ପିଲାର ଭବିଷ୍ୟତ ପାଇଁ, ପିଲାର କ୍ୟାରିୟର ପାଇଁ ସମସ୍ତେ ଚେଷ୍ଟିତ ରୁହନ୍ତୁ, ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ଆଉ ଏଇଭଳି ଭାବରେ ଆମେ ଅନ୍ୟମାନଙ୍କୁ ଆମେ ସେମାନଙ୍କର ଇନ୍ସପିରେସନ ହେବା, ସେମାନଙ୍କ ପାଇଁ ଆମେ ଏକ ଉଦାହରଣ ହେବା, ଏକ୍ଜାମ୍ପଲ ହେବା। ଆଗାମୀ ଦିନ ନିଶ୍ଚିତ ଭାବରେ ଅନେକ ଏଇଭଳି ବ୍ୟକ୍ତିତ୍ୱ ଆମ ସମାଜ ପାଇଁ ଗଢ଼ି ଉଠିବେ।